ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଆପଣ ଜାଣନ୍ତି କି? ତାଙ୍କ ସହିତ ଆପଣଙ୍କ ସମ୍ପର୍କ ଆଜି କେମିତି ଅଛି? ହୁଏତ ଆପଣ ତାଙ୍କର ପରିଚୟ ପାଇଥିଲେ ଏବଂ ଆପଣଙ୍କ ନିମନ୍ତେ ତାହାଙ୍କର ଦିଆଯାଇଥିବା ଯୋଜନାକୁ ସ୍ୱୀକାର କରିଥିଲେ, କିନ୍ତୁ ଆଜି ନିଜ ବାଟରେ ଯାଇ ତାହାଙ୍କଠାରୁ ଦୂରେଇ ଯାଇଛନ୍ତି। ଜୀବନରେ ସଫଳତା ପାଇପାରୁନାହାନ୍ତି। ତଥାପି ସେହି ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଆପଣଙ୍କ ଜୀବନରେ ସୁଚିନ୍ତିତ ଉତ୍ତମ ସଂକଳ୍ପକୁ ସଫଳ କରିବା ନିମନ୍ତେ ଆପଣଙ୍କୁ କ'ଣ କରିବାକୁ ହେବ, ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଶା ଓ ବିଶ୍ୱାସ କରେ ପ୍ରଭୁଙ୍କ ଦୟାରେ ଆପଣ ସୁରକ୍ଷିତ ଅଛନ୍ତି। ମୁଁ ବିଶେଷ ଆନନ୍ଦିତ ଯେ ପୁଣି ଥରେ ଏକତ୍ର ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଅଛନ୍ତି। ଆଶା କରେ ଆପଣଙ୍କୁ ଏହି କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗୁଛି ଏବଂ ଆପଣଙ୍କର ଆଧ୍ୟାତ୍ମିକ ଜୀବନରେ ଆପଣ ଉପକୃତ ହେଉଛନ୍ତି। ନିଶ୍ଚୟ ଆପଣଙ୍କର ମତାମତ ଆମମାନେ ଜାଣିବାକୁ ଚାହୁଁ। ଆପଣଙ୍କର ମତାମତ ଆମ ପାଇଁ ବହୁମୂଲ୍ୟ ଅଟେ। ଆପଣଙ୍କର ଯଦି କିଛି ପ୍ରାର୍ଥନାର ଅନୁରୋଧ ଅଛି କିମ୍ବା ଏ ବାଇବଲ ଅଧ୍ୟୟନ ବିଷୟରେ ଆଉ କିଛି ଅଧିକ ଜାଣିବା ପାଇଁ ଇଚ୍ଛା କରନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ ନମ୍ବରରେ ଆମ ସହିତ ଆଜି ହିଁ ଯୋଗାଯୋଗ କରିବା ପାଇଁ ଭୁଲନ୍ତୁ ନାହିଁ। ଈଶ୍ୱରଙ୍କର ଯୋଜନା ଓ ଚାଳନାରୁ ବିଚ୍ଛିନ୍ନ ହେବା ଦ୍ୱାରା ଆମ ପ୍ରତି, ଆମ ପରିବାର ପ୍ରତି ଏବଂ ଆମମାନଙ୍କର ଗୋଷ୍ଠୀ ପ୍ରତି କିପରି ବିପଦ ଆସେ, ଆମେ ତାହା ଗତ ଅଧ୍ୟାୟରେ ଆଲୋଚନା କରିଛୁ। ତେବେ ଆଜିର ଅଧ୍ୟାୟରେ ଆମମାନେ ବିଶେଷ କରିକି ଆଦି ପୁସ୍ତକ ତାର 35 ଅଧ୍ୟାୟ ଉପରେ ଆଲୋଚନା କରିବା। ପ୍ରଭୁ ଏଠାରେ ଯାକୁବଙ୍କଠାରୁ ଇସ୍ରାଏଲ ନାମକ ଏକ ଗୋଷ୍ଠୀକୁ ସେ ତିଆରି କରୁଛନ୍ତି। ସେଥିର ସେ ପ୍ରତିଜ୍ଞା ଦେଉଛନ୍ତି, ଯେପରିକି ଆଦି ପୁସ୍ତକ ତାର 35 ଅଧ୍ୟାୟ 10 ପଦରେ ଲେଖାଯାଏ, ତୁମ୍ଭର ନାମ ଯାକୁବ, ମାତ୍ର ତୁମ୍ଭର ନାମ ଆଉ ଯାକୁବ ହୋଇ ରହିବ ନାହିଁ, ତୁମ୍ଭର ନାମ ଇସ୍ରାଏଲ ହେବ। ସେ ତାହାଙ୍କର ନାମ ଇସ୍ରାଏଲ ରଖିଲେ। ବର୍ତ୍ତମାନ ମନେ ପକାନ୍ତୁ, ଈଶ୍ୱର ଅବ୍ରାହମକୁ, ଇସାହାକଙ୍କୁ ଯେଉଁ ଦେଶ ଦେବେ ବୋଲି ପ୍ରତିଜ୍ଞା କରିଥିଲେ, ତାହା ସେ ଯାକୁବଙ୍କଠାରେ ସଫଳ କରିବେ ବୋଲି ପୁନର୍ବାର ପ୍ରତିଜ୍ଞା କରୁଛନ୍ତି। ଯାକୁବ ମଧ୍ୟ ଈଶ୍ୱରଙ୍କ ଶକ୍ତି ଓ ପ୍ରତିଜ୍ଞା ଉପରେ ଭରସା ରଖି ସେ ଏକ ପ୍ରସ୍ତରର ସ୍ତମ୍ଭ ସ୍ଥାପନ କଲେ ଏବଂ ସେଠାରେ ସେ ନୈବେଦ୍ୟ ଅର୍ପଣ କଲେ। ସେହି ସ୍ଥାନର ନାମକୁ ସେ ବୈଥେଲ ବୋଲି ରଖିଲେ। ଏହି ସମୟରେ ଆଉ କ'ଣ କ'ଣ ସବୁ ଘଟଣା ଘଟିଲା, ଚାଲନ୍ତୁ ଆଜିର ଅଧ୍ୟୟନରେ ଆମମାନେ ଏକତ୍ର ଦୃଷ୍ଟିପାତ କରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଗୋଟିଏ ଭକ୍ତିମୂଳକ ସୁନ୍ଦର ଗୀତ ଶୁଣିବା।
ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଚାଲରେ ଆଗେ ଖ୍ରୀଷ୍ଟ ସଇନ, ଚାଲରେ ଆଗେ ଖ୍ରୀଷ୍ଟ ସଇନ, ନାହିଁ ଆଉ ଭୟ ଭ୍ରାନ୍ତି, ଭୟ ଭ୍ରାନ୍ତି, ଭୟ ଭ୍ରାନ୍ତି। ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକର 35 ପର୍ବର 3 ପଦରୁ ଆରମ୍ଭ କରି 29 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆସନ୍ତୁ ବର୍ତ୍ତମାନ ଆମର ବିଷୟବସ୍ତୁ ମଧ୍ୟକୁ ଯିବା। ତେବେ ଆପଣଙ୍କର ମନେଥିବ, ଗତ ଆଲୋଚନାରେ ଆମେ ଜାକୁବଙ୍କର ବୈଥେଲକୁ ଆଗମନ କରିବା ନେଇ ଆଲୋଚନା କରିଥିଲୁ। କିନ୍ତୁ ଏହି ବୈଥେଲକୁ ଯିବା ନେଇ ଜାକୁବ କିପରି ତାଙ୍କର ପରିବାରକୁ ପ୍ରସ୍ତୁତ କରିଥିଲେ ଓ ସୂଚୀ ହେବା ନିମନ୍ତେ କହିଥିଲେ, ଅର୍ଥାତ୍ ବିଦେଶୀୟ ଦେବତାମାନଙ୍କୁ ଦୂର କରି ସୂଚୀ ହେବାକୁ କହିଥିଲେ ଓ ଆପଣାମାନଙ୍କ ବସ୍ତ୍ର ପରିବର୍ତ୍ତନ କରିବାକୁ କହିଥିଲେ, ତାହା ଆମେ ଦେଖିଥିଲୁ। କାରଣ ସେହି ବୈଥେଲ ଏପରି ଏକ ସ୍ଥାନ ଥିଲା ଯେଉଁଠାରେ ଜାକୁବ ପ୍ରଥମ ଥର ପରମେଶ୍ୱରଙ୍କର ଦର୍ଶନ ଲାଭ କରିଥିଲେ ଓ ସେହି ସ୍ଥାନରେ ଯଜ୍ଞବେଦୀ ମଧ୍ୟ ନିର୍ମାଣ କରିବାକୁ ଯାଉଥିଲେ, ଯେହେତୁ ସେ ସେହି ସ୍ଥାନକୁ ପରମେଶ୍ୱରଙ୍କ ଗୃହ ବୋଲି ଭାବିଥିଲେ। କାରଣ ସେହି ସ୍ଥାନରେ ସେ ପରମେଶ୍ୱରଙ୍କ ଉପସ୍ଥିତି ଲାଭ କରିଥିଲେ। ଯେଉଁ ସ୍ଥାନକୁ ଆମେ ଆତ୍ମିକ ଦୃଷ୍ଟିକୋଣରୁ ଚିନ୍ତା କଲେ ତାହା ବର୍ତ୍ତମାନର ଉପାସନା ବା ଭଜନାଳୟର ସ୍ଥାନକୁ ଉପସ୍ଥାପିତ କରେ, ଯେଉଁ ସ୍ଥାନରେ ଖ୍ରୀଷ୍ଟ ବିଶ୍ୱାସୀ ବା ବିଶ୍ୱାସିନୀ ସମବେତ ହୋଇ ଈଶ୍ୱରଙ୍କର ଉପାସନା କରନ୍ତି ଓ ଯେଉଁଠାରେ ଈଶ୍ୱରଙ୍କ ଉପସ୍ଥିତି ମଧ୍ୟ ବିରାଜମାନ କରେ। ତେବେ ଏପରି ଏକ ସ୍ଥାନକୁ ଜାକୁବ ତାହାଙ୍କ ପରିବାର ସହ ଯିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି, ଯେହେତୁ ଈଶ୍ୱର ତାହାଙ୍କୁ ସେହି ବୈଥେଲକୁ ଯିବା ପାଇଁ କହିଥିଲେ। ତେଣୁ ଜାକୁବ ସେହି ସ୍ଥାନକୁ ଯିବା ପୂର୍ବରୁ ତାଙ୍କର ପରିବାରକୁ ସୂଚୀ ହେବା ନିମନ୍ତେ ଆଦେଶ ଦିଅନ୍ତି ଓ ନିଜେ ମଧ୍ୟ ସେଥି ନିମନ୍ତେ ପ୍ରସ୍ତୁତ ହୁଅନ୍ତି। ଦେଖନ୍ତୁ, 35 ପର୍ବର 3 ପଦରେ ଲେଖା ଅଛି, ପୁଣି ଆସ, ଆମ୍ଭେମାନେ ଉଠି ବୈଥେଲକୁ ଯାଉଁ, ଯେଉଁ ପରମେଶ୍ୱର ମୋହର ଦୁଃଖର ଦିନରେ ମୋ ପ୍ରାର୍ଥନାର ଉତ୍ତର ଦେଲେ ଓ ମୋର ଗମନର ପଥରେ ମୋର ସହାୟ ହୋଇଥିଲେ, ତାହାଙ୍କ ଉଦ୍ଦେଶ୍ୟରେ ମୁଁ ସେହି ସ୍ଥାନରେ ଗୋଟିଏ ଯଜ୍ଞବେଦୀ ନିର୍ମାଣ କରିବି। ଆପଣ ଦେଖନ୍ତୁ, ଅବ୍ରାହମ ଓ ଇସାହାକ ଯଜ୍ଞବେଦୀ ନିର୍ମାଣ କରିଥିଲେ ଏବଂ ବର୍ତ୍ତମାନ ଜାକୁବ ଏକ ଯଜ୍ଞବେଦୀ ନିର୍ମାଣ କରିବାକୁ ଯାଉଅଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ ଯେ ସେ ବର୍ତ୍ତମାନ ଈଶ୍ୱରଙ୍କ ନିମନ୍ତେ ଏକ ସାକ୍ଷୀ ରୂପେ ଛିଡ଼ା ହେବାକୁ ଯାଉଅଛନ୍ତି। ଯେତେବେଳେ ସେ କହନ୍ତି, ମୋର ଦୁଃଖର ଦିନରେ ମୋ ପ୍ରାର୍ଥନାର ଉତ୍ତର ଦେଲେ ଓ ମୋର ଗମନର ପଥରେ ମୋର ସହାୟ ହୋଇଥିଲେ, ସେତେବେଳେ ସେ ତାଙ୍କର ସେହି ଅତୀତ ଜୀବନ କଥା ମନେ ପକାନ୍ତି, ଯେତେବେଳେ ସେ ତାହାଙ୍କ ଗୃହରୁ ଏସୌର ଭୟରୁ ବାହାରି ଆସିଥିଲେ ଓ ନିଜକୁ ଅସହାୟ ଓ ନିଃସହାୟ ବୋଲି ମନେ କରୁଥିଲେ ଓ ଏହି ବୈଥେଲରେ ସଦାପ୍ରଭୁ ତାହାଙ୍କୁ ଦର୍ଶନ ଦେଇ ତାଙ୍କର ସହାୟ ହୋଇଥିଲେ ଓ ତାହାଙ୍କ ପ୍ରତି ଈଶ୍ୱର ବିଶ୍ୱସ୍ତତା ପ୍ରକାଶ କରିଥିଲେ। କାରଣ ଈଶ୍ୱର ତାହାଙ୍କୁ ମଧ୍ୟ କହିଥିଲେ, ଜାକୁବ, ଆମ୍ଭେ ତୁମ୍ଭର ସହିତ ଅଛୁ ଓ ଆମ୍ଭେ କଦାପି ତୁମ୍ଭକୁ ପରିତ୍ୟାଗ କରିବା ନାହିଁ। ଆଉ ବାସ୍ତବରେ ଈଶ୍ୱର ତାଙ୍କର ସହବର୍ତ୍ତୀ ରହି ତାହାଙ୍କୁ ସମସ୍ତ ବିପଦରୁ ରକ୍ଷା କରି ଆସିଥିଲେ, ଯାହାକି ଜାକୁବ ନିଜେ ତାହା ଅନୁଭବ କରିପାରିଥିଲେ। ତେଣୁ ବର୍ତ୍ତମାନ ଈଶ୍ୱର ଜାକୁବଙ୍କୁ କହନ୍ତି, ଜାକୁବ, ତୁମେ ବର୍ତ୍ତମାନ ସେହି ବୈଥେଲକୁ ଫେରିଯାଅ, ଯେଉଁଠାରେ କି ତୁମେ ପ୍ରଥମ ଥର ମୋହର ଦର୍ଶନ ପାଇ ଆତ୍ମିକ ଜୀବନରେ ଚାଲିବା ନିମନ୍ତେ ପଦକ୍ଷେପ ନେଇଥିଲ। କାରଣ ତୁମ୍ଭକୁ ବର୍ତ୍ତମାନ ସେହିଠାରୁ ସେହି ଆତ୍ମିକ ଜୀବନ ନିମନ୍ତେ ପଥଚଲା ଆରମ୍ଭ କରିବାକୁ ହେବ। ତେଣୁକରି ଜାକୁବ ସେହିସବୁ ବିଷୟକୁ ସ୍ମରଣ କରି ସେହି ବୈଥେଲକୁ ଫେରିଯାଉଛନ୍ତି। କିନ୍ତୁ ପ୍ରିୟ ବନ୍ଧୁ, ଆମେ ଅନେକ ସମୟରେ ଆମର ଅତୀତର ଜୀବନ ପ୍ରତି ଲକ୍ଷ୍ୟ କରୁନା କି ଈଶ୍ୱର ଆମମାନଙ୍କର ଜୀବନରେ ଯେଉଁ ସବୁ ମହତ୍ ବିଷୟମାନ ସାଧନ କରିଅଛନ୍ତି ବା ମଙ୍ଗଳ ବିଷୟମାନ ସାଧନ କରିଅଛନ୍ତି, ସେହିସବୁକୁ ସ୍ମରଣ କରୁନା କି ପୁନର୍ବାର ସେହିସବୁକୁ ସ୍ମରଣ କରି ସେହିଠାରୁ ଏକ ନୂଆ ଭାବେ ଜୀବନଯାପନ କରିବାକୁ ଚାହୁଁନା। ତାହା ହିଁ ହେଉଛି ମନୁଷ୍ୟର ଦୁର୍ବଳତା। ମନୁଷ୍ୟ କେବେ ହେଲେ ତାହାର ଅତୀତ ଜୀବନକୁ ସ୍ମରଣ କରି ଓ ଈଶ୍ୱରଙ୍କ ସମସ୍ତ ଆଶୀର୍ବାଦ ଅନୁଗ୍ରହକୁ ସ୍ମରଣ କରି ତାହାଙ୍କ ନିମନ୍ତେ ସେହିଠାରୁ ପୁନର୍ବାର ଏକ ନୂତନ ଜୀବନ ଯାପନ କରିବାକୁ ଚାହେଁ ନା। କିନ୍ତୁ ଆପଣ ଦେଖନ୍ତୁ, ଈଶ୍ୱର ଜାକୁବଙ୍କୁ ସେହି ବୈଥେଲ ନିକଟକୁ ଫେରିଯିବା ପାଇଁ କହନ୍ତି, ଯେଉଁଠାରେ ସେ ଈଶ୍ୱରଙ୍କ ସମସ୍ତ ଅନୁଗ୍ରହ ଓ ଦୟାକୁ ସ୍ମରଣ କରି ତାହାଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରିବାକୁ ପାରନ୍ତି। ତେବେ ମୁଁ ଭାବୁଛି ଜାକୁବ ନିଶ୍ଚୟ ସେତେବେଳେ ନିଜର ଅତୀତ ଜୀବନକୁ ସ୍ମରଣ କରି ନିଜର ଦୁର୍ବଳତା ବିଷୟ ଜ୍ଞାତ ହୋଇଥିବେ। ପ୍ରକୃତରେ ଈଶ୍ୱର ଯେ ଦୟା ଓ ଅନୁଗ୍ରହକାରୀ ଈଶ୍ୱର, ତାହା ସେ ଅନୁଭବ କରିପାରିଥିବେ ଓ ସେହିସବୁକୁ ସ୍ମରଣ କରି ସେ ନିଶ୍ଚୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯଜ୍ଞବେଦୀ ନିର୍ମାଣ କରିଥିବେ। ବାସ୍ତବରେ ପ୍ରିୟ ବନ୍ଧୁ, ଈଶ୍ୱର ଆମର ଧାର୍ମିକତା ନେଇ ଯେ ଆମମାନଙ୍କର ବିଚାର କରନ୍ତି ତାହା ନୁହେଁ, ମାତ୍ର ସେ ତାହାଙ୍କର ଅସୀମ ଦୟା ଓ ଅନୁଗ୍ରହ ହେତୁ ଆମମାନଙ୍କୁ ସୁଯୋଗ ଦିଅନ୍ତି ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ। କାରଣ ସେ ଜାଣନ୍ତି ଆମେ ପାପୀ ତଥା ଦୁର୍ବଳ ମନୁଷ୍ୟ, ଆମମାନଙ୍କର କୌଣସି ଧାର୍ମିକତା ବା ପବିତ୍ରତା ନାହିଁ। ତେଣୁ ସେ ଆମମାନଙ୍କୁ ତାହାଙ୍କ ଅସୀମ ଦୟା ଓ ଅନୁଗ୍ରହରେ ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ ସୁଯୋଗ ଦିଅନ୍ତି ଓ ନିଜର ପାପ ନିମନ୍ତେ ଅନୁତାପ କରି ତାହା ସ୍ୱୀକାର କରିବା ନିମନ୍ତେ ସୁଯୋଗ ଦିଅନ୍ତି। ଜାକୁବ ଏଠାରେ ମଧ୍ୟ ନିଜର ଦୁର୍ବଳତା ଅନୁଭବ କରି ଈଶ୍ୱରଙ୍କ ଅନୁଗ୍ରହ ଓ ଦୟାକୁ ସ୍ମରଣ କରି ତାହାଙ୍କ ନିମନ୍ତେ ଏକ ଯଜ୍ଞବେଦୀ ନିର୍ମାଣ କରିବାକୁ ଯାଉଅଛନ୍ତି। ଦେଖନ୍ତୁ, 35 ପର୍ବର 4 ପଦରେ ଏହିପରି ଲେଖା ଅଛି, ତହିଁରେ ସେମାନେ ଆପଣାମାନଙ୍କ ନିକଟସ୍ଥ ବିଦେଶୀୟ ଦେବତା ଓ କର୍ଣ୍ଣକୁଣ୍ଡଳ ସକଳ ଘେନି ଜାକୁବଙ୍କୁ ଦେଲେ। ପୁଣି ସେ ତାହା ସବୁ ନେଇ ସିଖିମ୍ ନିକଟବର୍ତ୍ତୀ ଅଲୋନ ବୃକ୍ଷମୂଳେ ଲୁଚାଇ ରଖିଲେ। ଆପଣ ଦେଖନ୍ତୁ, ସେହି ସମୟରେ କର୍ଣ୍ଣକୁଣ୍ଡଳ ମଧ୍ୟ ପୂଜା ଉପାସନାରେ ସ୍ଥାନ ପାଉଥିଲା ଓ ଏହି ବିଷୟ ନେଇ ମଧ୍ୟ ପବିତ୍ର ବାଇବଲ ପ୍ରକାଶ କରେ। ତାଛଡ଼ା ଏହି କର୍ଣ୍ଣକୁଣ୍ଡଳ ଦ୍ୱାରା ସେମାନେ ଦେବପୂଜକ ବୋଲି ଚିହ୍ନା ଯାଉଥିଲେ। ତେଣୁକରି ସେମାନେ ସେହିସବୁରୁ ପୃଥକ ରହିବା ନିମନ୍ତେ ଜାକୁବଙ୍କ ହସ୍ତରେ ସେହିସବୁ କର୍ଣ୍ଣକୁଣ୍ଡଳ ଓ ଠାକୁରମାନଙ୍କୁ ଅର୍ପଣ କଲେ ଓ ଜାକୁବ ମଧ୍ୟ ସେହିସବୁକୁ ନେଇ ସିଖିମ୍ ନିକଟବର୍ତ୍ତୀ ଅଲୋନ ବୃକ୍ଷ ମୂଳେ ଲୁଚାଇ ରଖିଲେ। କାରଣ ଜାକୁବ ମଧ୍ୟ ସେହିସବୁ ବିଷୟମାନଙ୍କଠାରୁ ନିଜକୁ ପୃଥକ ରଖିବାକୁ ଚାହିଁଥିଲେ। ଆଉ ମୁଁ ଭାବୁଛି ଜାକୁବ ସେହିସବୁକୁ ନେଇ ମାଟି ତଳେ ପୋତି ଦେଇଥିବେ, କିନ୍ତୁ ତାହାକୁ ସଞ୍ଚୟ କରି ରଖିନଥିବେ। କାରଣ ସେ ବର୍ତ୍ତମାନ ଏକ ନୂତନ ଜୀବନ ଯାପନ କରିବାକୁ ଯାଉଅଛନ୍ତି। ସେହିସବୁକୁ ସେ ଆଉ ତାଙ୍କ ସାଥିରେ ନେଇନାହାନ୍ତି, ମାତ୍ର ସେହିସବୁକୁ ଦୂର କରିଦେଉଛନ୍ତି। 5 ଓ 6 ପଦରେ ଲେଖା ଅଛି, ଉତାରେ ସେମାନେ ଯାତ୍ରା କଲେ। ତେତେବେଳେ ଚତୁର୍ଦିଗସ୍ଥ ନଗରରେ ପରମେଶ୍ୱରଙ୍କଠାରୁ ଭୟ ଉପସ୍ଥିତ ହେବାରୁ ସେମାନେ ଜାକୁବଙ୍କର ପୁତ୍ରମାନଙ୍କୁ ଗୋଡ଼ାଇଲେ ନାହିଁ। ଅନନ୍ତର ଜାକୁବ ଓ ତାଙ୍କର ସଙ୍ଗୀ ସମୂହ କିଣାନ ଦେଶସ୍ଥ ଲୁସ୍ରେ ଅର୍ଥାତ୍ ବୈଥେଲରେ ଉପସ୍ଥିତ ହେଲେ। ତେବେ ଏଠାରେ ଲକ୍ଷ୍ୟ କରିବେ, ଏହି ଯେଉଁ ସ୍ଥାନ ବୈଥେଲ, ଏହାର ପୂର୍ବ ନାମ ଥିଲା ଲୁସ୍। କାରଣ ଏହି ସ୍ଥାନର ନାମ ବୈଥେଲ ଦେବା ପୂର୍ବରୁ ଲୋକେ ଏହି ସ୍ଥାନକୁ ଲୁସ୍ ବୋଲି ଜାଣିଥିଲେ, ମାତ୍ର ବୈଥେଲ ବୋଲି ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ଏହାକୁ ବୈଥେଲ ବୋଲି କୁହାଯାଏ। 35 ପର୍ବର 7 ପଦରେ ଲେଖା ଅଛି, ସେଠାରେ ସେ ଏକ ଯଜ୍ଞବେଦୀ ନିର୍ମାଣ କରି ସେହି ସ୍ଥାନର ନାମ ଏଲ୍ ବୈଥେଲ, ବୈଥେଲର ପରମେଶ୍ୱର ରଖିଲେ। କାରଣ ଜାକୁବ ଭ୍ରାତୃ ଭୟରେ ପଳାଇବା ବେଳେ ପରମେଶ୍ୱର ସେହି ସ୍ଥାନରେ ତାହାଙ୍କୁ ଦର୍ଶନ ଦେଇଥିଲେ। ଆପଣ ଦେଖନ୍ତୁ, ଏଥିପୂର୍ବରୁ ଜାକୁବ ଏହି ସ୍ଥାନର ନାମ ବୈଥେଲ ରଖିଥିଲେ, ଯେଉଁ ନାମର ଅର୍ଥ ହେଉଛି ପରମେଶ୍ୱରଙ୍କ ଗୃହ। ମାତ୍ର ଏଠାରେ ପୁନର୍ବାର ସେହି ସ୍ଥାନର ନାମ ଏଲ୍ ବୈଥେଲ ରଖନ୍ତି, ଯେଉଁ ନାମର ଅର୍ଥ ପରମେଶ୍ୱରଙ୍କ ଗୃହର ପରମେଶ୍ୱର। ଏଥିରୁ ଆମେ ଜାକୁବଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ଲକ୍ଷ୍ୟ କରିପାରୁଛୁ, ଅର୍ଥାତ୍ ଏହି ସ୍ଥାନର ବାସ୍ତବ ମହତ୍ତ୍ୱକୁ ସେ ଉପଲବ୍ଧି କରିପାରୁଛନ୍ତି। କାରଣ ସେ ବର୍ତ୍ତମାନ ଜାଣିପାରୁଛନ୍ତି ଯେ ପରମେଶ୍ୱର ତାହାଙ୍କ ଗୃହରେ ଅଛନ୍ତି। ଅର୍ଥାତ୍ ସେ ବର୍ତ୍ତମାନ ପରମେଶ୍ୱରଙ୍କର ସହାୟତାକୁ ଓ ତାହାଙ୍କର ଉପସ୍ଥିତିକୁ ବାସ୍ତବ ଭାବରେ ଉପଲବ୍ଧି କରିପାରୁଛନ୍ତି। ତେଣୁକରି ସେ କହନ୍ତି ବୈଥେଲର ପରମେଶ୍ୱର। ବର୍ତ୍ତମାନ ଆମେ ଏକ କୌତୂହଳପୂର୍ଣ୍ଣ ବିଷୟକୁ ଲକ୍ଷ୍ୟ କରିବା। ଦେଖନ୍ତୁ, 8 ପଦରେ ଲେଖା ଅଛି, ଆଉ ସେହି ସ୍ଥାନରେ ରିବିକାର ଦବରା ନାମ୍ନୀ ଧାତ୍ରୀର ମୃତ୍ୟୁ ହୁଅନ୍ତେ ବୈଥେଲର ଅଧସ୍ଥିତ ଅଲୋନ ବୃକ୍ଷମୂଳେ ତାହାର କବର ହେଲା। ପୁଣି ସେହି ସ୍ଥାନର ନାମ ଅଲୋନ ବାଖୁତ ଶୋକ ବୃକ୍ଷ ହେଲା। ତେବେ ଆମେ ଏଠାରେ ଜାଣିବାକୁ ପାରୁଛୁ ଯେ ଦବରା ବୋଲି ସେହି ଧାତ୍ରୀ ଜାକୁବଙ୍କ ନିକଟରେ ଥିବାରୁ ରିବିକା ଯେ ମୃତ୍ୟୁବରଣ କରିଥିଲେ ତାହା ଆମେ ଜାଣିପାରୁଛୁ। କିନ୍ତୁ ବାଇବଲ ପ୍ରକାଶ କରେ ନାହିଁ ଯେ କେବେ ରିବିକାଙ୍କର ମୃତ୍ୟୁ ହେଲା। ବିଚରା ଜାକୁବ ତାଙ୍କର ମାଆଙ୍କୁ ଦେଖିପାରିଲେ ନାହିଁ। ଏହାଠାରୁ ବଳି ଆଉ ଦୁଃଖର ବିଷୟ କ'ଣ ଥାଇପାରେ? ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ସେହି ଧାତ୍ରୀ ବୋଧହୁଏ ରିବିକାଙ୍କର ମୃତ୍ୟୁ ଖବର ଆଣି ଜାକୁବଙ୍କୁ ଜଣାଇଥିଲା ଓ ସେ ଜାକୁବଙ୍କ ପାଖରେ ରହିଥିଲା। କିନ୍ତୁ ଏଠାରେ ବର୍ତ୍ତମାନ ଆମେ ଦେଖିବାକୁ ପାରୁଛୁ ଯେ ସେ ମୃତ୍ୟୁବରଣ କଲା। ଆସନ୍ତୁ ଏହାପରେ ଦେଖିବା ଯେ ଈଶ୍ୱର କିପରି ଜାକୁବଙ୍କ ସହିତ ଆପଣାର ନିୟମକୁ ପୁନର୍ବାର ସ୍ଥିର କରିବାକୁ ଯାଉଅଛନ୍ତି। 9 ପଦରେ ଲେଖା ଅଛି, ଅନନ୍ତର ଜାକୁବ ପଦନ ଅରାମଠାରୁ ବାହୁଡ଼ି ଆସନ୍ତେ ପରମେଶ୍ୱର ପୁନର୍ବାର ଦର୍ଶନ ଦେଇ ତାହାଙ୍କୁ ଆଶୀର୍ବାଦ କଲେ। ଆପଣ ଦେଖନ୍ତୁ, ଈଶ୍ୱର ଦୀର୍ଘ ଦିନ ଧରି ଚେଷ୍ଟା କରି ଆସୁଥିଲେ କିପରି ସେ ଜାକୁବଙ୍କ ସହିତ କଥାବାର୍ତ୍ତା କରି ତାହାଙ୍କୁ ଆଶୀର୍ବାଦ କରିବେ ଓ ତାହାଙ୍କର ପ୍ରତିଜ୍ଞାକୁ ସ୍ଥିର କରିବେ, କିନ୍ତୁ ସେ ସୁଯୋଗ ପାଉନଥିଲେ। ମାତ୍ର ଏଠାରେ ବର୍ତ୍ତମାନ ସେ ଜାକୁବଙ୍କୁ ଆଶୀର୍ବାଦ କରୁଅଛନ୍ତି, କାରଣ ସେ ବର୍ତ୍ତମାନ ଜାକୁବଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିପାରିଛନ୍ତି ଓ ତାହାଙ୍କ ଜୀବନରେ କାର୍ଯ୍ୟ ସାଧନ କରିବା ନିମନ୍ତେ ସେ ସୁଯୋଗ ପାଇପାରିଛନ୍ତି। କାରଣ ସେ ଜାଣନ୍ତି ଜାକୁବ ବର୍ତ୍ତମାନ ତାହାଙ୍କ ଜୀବନରେ ଈଶ୍ୱରଙ୍କ ନିମନ୍ତେ ଏକ ଦୃଢ଼ ସିଦ୍ଧାନ୍ତ ନେଇଅଛନ୍ତି ଓ ତାହାଙ୍କ ସଂକଳ୍ପକୁ ସାଧନ କରିବାକୁ ଚାହାନ୍ତି। କିନ୍ତୁ ଏଥିପୂର୍ବରୁ ସେ ସେହି ଲାବନଙ୍କ ଗୃହରେ ଯେଉଁସବୁ ବର୍ଷଗୁଡ଼ିକ ଅତିବାହିତ କରିଥିଲେ ତାହା ପ୍ରକୃତରେ ମୂଲ୍ୟହୀନ ଥିଲା। ଏହାପରେ 10 ଓ 11 ପଦରେ ଏହିପରି ଲେଖା ଅଛି, ପୁଣି ପରମେଶ୍ୱର ତାହାଙ୍କୁ କହିଲେ, ତୁମ୍ଭର ନାମ ଜାକୁବ, ମାତ୍ର ତୁମ୍ଭର ନାମ ଆଉ ଜାକୁବ ହେବ ନାହିଁ, ତୁମ୍ଭର ନାମ ଇସ୍ରାଏଲ ହେବ। ଆଉ ସେ ତାଙ୍କର ନାମ ଇସ୍ରାଏଲ ରଖିଲେ। ପରମେଶ୍ୱର ତାହାଙ୍କୁ ଆହୁରି କହିଲେ, ଆମେ ସର୍ବଶକ୍ତିମାନ ପରମେଶ୍ୱର, ତୁମେ ପ୍ରଜାବନ୍ତ ଓ ବହୁବଂଶ ହୁଅ। ତୁମ୍ଭଠାରୁ ଏକ ଗୋଷ୍ଠୀ ବରଂ ଗୋଷ୍ଠୀ ସମାଜ ଉତ୍ପନ୍ନ ହେବ, ପୁଣି ତୁମ୍ଭ କଟି ଦେଶରୁ ରାଜଗଣ ଜାତ ହେବେ। ଏଠାରେ ଆପଣ ଲକ୍ଷ୍ୟ କରିବେ, ଈଶ୍ୱର ଅବ୍ରାହ୍ମଙ୍କ ପ୍ରତି ଯେଉଁ ସମସ୍ତ ପ୍ରତିଜ୍ଞା କରିଥିଲେ ସେହି ସମସ୍ତ ପ୍ରତିଜ୍ଞା ସେ ପୁନର୍ବାର ଏହି ସ୍ଥାନରେ ଜାକୁବଙ୍କ ସହିତ ସ୍ଥିର କରନ୍ତି ଓ ତାହା ଯେ ଘଟିବାକୁ ଯାଉଅଛି ତାହା ସେ ପ୍ରକାଶ କରନ୍ତି।
ଏଠାରେ ଈଶ୍ୱର ତାହାଙ୍କୁ ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର ବୋଲି ପରିଚୟ ଦିଅନ୍ତି, ଯାହାକି ସେ ଅବ୍ରାହ୍ମକୁ ମଧ୍ୟ ଏହିପରି ପରିଚୟ ଦେଇଥିଲେ। କାରଣ ସେ ହେଉଛନ୍ତି ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର ଓ ସେ ଯାହା ପ୍ରତିଜ୍ଞା କରିଥାନ୍ତି ତାହା ସେ ସଫଳ କରନ୍ତି। ଏହାପରେ 12 ପଦରେ ଲେଖା ଅଛି, ପୁଣି ଆମ୍ଭେ ଅବ୍ରାହ୍ମ ଓ ଇସାହାକଙ୍କୁ ଯେଉଁ ଦେଶ ଦାନ କରିଅଛୁ, ସେହି ଦେଶ ତୁମ୍ଭକୁ ଓ ତୁମ୍ଭ ଭବିଷ୍ୟତ ବଂଶକୁ ଦେବା। ଆପଣ ଦେଖନ୍ତୁ, ଏହି ଭୂମିକୁ ସେ ଅତି ଗୁରୁତ୍ୱ ପ୍ରଦାନ କରନ୍ତି। ଏଠାରେ ତୃତୀୟ ଥର ସେ ଏହି ଭୂମି ବିଷୟ ନେଇ ପ୍ରତିଜ୍ଞା କରନ୍ତି। ପ୍ରଥମେ ସେ ଅବ୍ରାହ୍ମଙ୍କ ପ୍ରତି ପ୍ରତିଜ୍ଞା କରିଥିଲେ ଓ ଦ୍ୱିତୀୟରେ ଇସାହାକଙ୍କ ପ୍ରତି କରିଥିଲେ ଏବଂ ବର୍ତ୍ତମାନ ସେ ଜାକୁବଙ୍କୁ ମଧ୍ୟ ସେହି ଭୂମି ବିଷୟ ନେଇ ପ୍ରତିଜ୍ଞା କରନ୍ତି। କିନ୍ତୁ ଈଶ୍ୱର ଏହି ପ୍ରତ୍ୟେକକୁ 2 ବା 3 ଥର ଏହି ଭୂମି ବିଷୟ ନେଇ ପ୍ରତିଜ୍ଞା କରିଥିଲେ। ମାତ୍ର ସେ ଅବ୍ରାହ୍ମକୁ ଅନେକ ଥର ଏହିପରି ପ୍ରତିଜ୍ଞା କରି କହିଥିଲେ। ତେଣୁ ପ୍ରିୟ ବନ୍ଧୁ, ଜାଣି ରଖନ୍ତୁ, ଈଶ୍ୱର ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ସେ ଯାହା ପ୍ରତିଜ୍ଞା କରିଥାନ୍ତି ତାହା ସେ ସଫଳ କରନ୍ତି। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରନ୍ତି, ସେମାନେ ସେହି ପ୍ରତିଜ୍ଞାର ଅଧିକାରୀ ହୁଅନ୍ତି ଓ ପ୍ରତିଜ୍ଞାତ ଫଳ ପ୍ରାପ୍ତ ହୁଅନ୍ତି। ପ୍ରିୟ ବନ୍ଧୁ, ଆମେ ଯଦି ଏହି ଜଗତରେ ଏକ ସୁଖକର ତଥା ଶାନ୍ତିକର ଜୀବନଯାପନ କରି ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହେବାକୁ ଚାହୁଁ ଓ ଏହି ଜଗତରେ କୃତକାର୍ଯ୍ୟ ହେବାକୁ ଚାହୁଁ, ତାହେଲେ ଈଶ୍ୱରଙ୍କ ସହାୟତା ଓ ତାହାଙ୍କ ଆଶୀର୍ବାଦ ନିତାନ୍ତ ଆବଶ୍ୟକ। କିନ୍ତୁ ଆମେ ଯଦି ସେହି ପ୍ରତିମା ପୂଜାରୁ ନ ଫେରୁ ଓ ନିଜର ପାପମୟ ଜୀବନରୁ ମନ ପରିବର୍ତ୍ତନ ନ କରି ଈଶ୍ୱରଙ୍କର ନିକଟବର୍ତ୍ତୀ ନ ହେଉ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ନିଜର ପାପ ସବୁ ତାହାଙ୍କ ନିକଟରେ ସ୍ୱୀକାର କରି କ୍ଷମା ନ ମାଗୁ, ତାହେଲେ ଆମେ କେବେ ହେଲେ ଈଶ୍ୱରଙ୍କର ସହାୟତା ତଥା ଆଶୀର୍ବାଦ ଲାଭ କରିପାରିବା ନାହିଁ। ତେଣୁ ଆସୁ ନିଜର ଜୀବନକୁ ସମୀକ୍ଷା କରି ପାପରୁ ମନ ପରିବର୍ତ୍ତନ କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କ ଆଶୀର୍ବାଦର ଅଧିକାରୀ ହେଉ। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବା ଜାକୁବ କ'ଣ କରିବାକୁ ପଦକ୍ଷେପ ନେଉଛନ୍ତି। 13 ପଦରୁ 15 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେହି ସ୍ଥାନରେ ତାଙ୍କ ସହିତ ଏରୂପ କଥାବାର୍ତ୍ତା କରି ପରମେଶ୍ୱର ତାଙ୍କ ନିକଟରୁ ଉର୍ଦ୍ଧ୍ୱଗମନ କଲେ। ତହିଁରେ ଜାକୁବ ସେହି କଥୋପକଥନର ସ୍ଥାନରେ ଏକ ସ୍ତମ୍ଭ ଅର୍ଥାତ୍ ପ୍ରସ୍ତର ସ୍ତମ୍ଭ ସ୍ଥାପନ କରି ତହିଁ ଉପରେ ପାନୀୟ ନୈବେଦ୍ୟ ଉତ୍ସର୍ଗ କଲେ ଓ ତୈଳ ଢାଳିଲେ। ପୁଣି ଜାକୁବ ପରମେଶ୍ୱରଙ୍କ ସହିତ କଥୋପକଥନ ସ୍ଥାନର ନାମ ବୈଥେଲ ରଖିଲେ। ଏହି ଅଂଶରେ ଆପଣ ପାନୀୟ ନୈବେଦ୍ୟ ଉତ୍ସର୍ଗ କରିବା ନେଇ ଲକ୍ଷ୍ୟ କରିପାରୁଥିବେ, ଯାହାକି ପ୍ରଥମ କରି ଏହି ସ୍ଥାନରେ ଉଲ୍ଲେଖ କରାଯାଏ। କିନ୍ତୁ ଏହାକୁ କିପରି ଉତ୍ସର୍ଗ କରିବାକୁ ହୁଏ ସେହି ବିଷୟ ନେଇ ବାଇବଲ ମଧ୍ୟରେ କିଛି ଉଲ୍ଲେଖ କରାଯାଇ ନାହିଁ। ଆପଣ ଲେବୀୟ ପୁସ୍ତକରେ 5ଟି ବଳିଦାନ ବିଷୟ ନେଇ ଦେଖିବାକୁ ପାରିବେ, ମାତ୍ର ସେଠାରେ ଏହି ପାନୀୟ ନୈବେଦ୍ୟ ନେଇ କୌଣସି ବିଷୟ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ଏହାର ଏକ ଆତ୍ମିକ ଭାବ ରହିଅଛି। ଏହି ପାନୀୟ ନୈବେଦ୍ୟ ପ୍ରତ୍ୟେକ ବଳିଦାନ ଉପରେ ଢଳାଯାଉଥିଲା ଓ ଏହା ବାଷ୍ପ ଆକାରରେ ଉର୍ଦ୍ଧ୍ୱକୁ ଉଠୁଥିଲା। କିନ୍ତୁ ବର୍ତ୍ତମାନର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଏହାର ଏକ ଚମତ୍କାର ଅର୍ଥ ରହିଅଛି। ସେଥିପାଇଁ ପ୍ରେରିତ ପାଉଲ ଫିଲିପିୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିକଟକୁ ଏହିପରି ତାଙ୍କର ପତ୍ରରେ ଉଲ୍ଲେଖ କରନ୍ତି, ଯାହାକି ସେ ତାଙ୍କର ଜୀବନକୁ ପାନୀୟ ନୈବେଦ୍ୟ ରୂପେ ଢାଳି ଦେଇଥିଲେ। ଦେଖନ୍ତୁ, ଫିଲିପିୟ 2 ପର୍ବର 17 ପଦରେ ଲେଖା ଅଛି, ହଁ, ଆଉ ଯଦି ମୋହର ରକ୍ତ ତୁମମାନଙ୍କ ବିଶ୍ୱାସ ସମ୍ବନ୍ଧୀୟ ସେବାରେ ପେୟ ନୈବେଦ୍ୟ ପରି ଢଳାଯାଉଅଛି, ତାହେଲେ ଆନନ୍ଦ କରୁଅଛି ଓ ତୁମ ସମସ୍ତଙ୍କ ସହିତ ଉଲ୍ଲାସ କରୁଅଛି। ହଁ ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ଜୀବନ ସେହିପରି ଉତ୍ସର୍ଗୀକୃତ ଜୀବନ ହେବା ଉଚିତ। ଅନ୍ୟମାନଙ୍କ ଜୀବନ ନିମନ୍ତେ ପ୍ରତିବନ୍ଧକର କାରଣ ହେବା ଉଚିତ ନୁହେଁ, ମାତ୍ର ସେମାନଙ୍କ ଜୀବନକୁ ଏକ ବାସ୍ତବ ବିଶ୍ୱାସ ଆଡ଼କୁ କଢ଼ାଇ ଆଣିବା ଉଚିତ। ପ୍ରିୟ ବନ୍ଧୁ, ଆଜି କ'ଣ ଆମମାନଙ୍କର ସେହିପରି ଏକ ସ୍ୱାର୍ଥ ତ୍ୟାଗର ଜୀବନ ବା ଉତ୍ସର୍ଗୀକୃତର ଜୀବନ ଅଛି କି? ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଜାକୁବ ସେହି କଥୋପକଥନ ସ୍ଥାନରେ ଏକ ପ୍ରସ୍ତର ସ୍ତମ୍ଭ ସ୍ଥାପନ କରି ତହିଁ ଉପରେ ପାନୀୟ ନୈବେଦ୍ୟ ଓ ତୈଳ ଉତ୍ସର୍ଗ କରି ତହିଁର ନାମ ବୈଥେଲ ରଖିଲେ, ଯାହାକି ସେ କେବଳ ତାହାଙ୍କ ନିମନ୍ତେ ସ୍ଥାପନ କଲେ ନାହିଁ, ମାତ୍ର ଏହା ଯେପରି ଅନେକଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବାକୁ ପାରେ ଏଥିନିମନ୍ତେ ତାହା ସ୍ଥାପନ କଲେ। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଜାକୁବଙ୍କର ସ୍ତ୍ରୀ ରାହେଲର ମୃତ୍ୟୁ ଘଟିବାକୁ ଯାଉଛି ଓ ସେ ତାହାର ମୃତ୍ୟୁ ପୂର୍ବରୁ ବିନ୍ୟାମିନକୁ ଜାତ କରି ମୃତ୍ୟୁଭୋଗ କରୁଅଛି। 35 ପର୍ବର 16 ପଦରୁ 18 ପଦ ମଧ୍ୟରେ ଏହିପରି ଲେଖା ଅଛି, ଅନନ୍ତର ସେମାନେ ବୈଥେଲଠାରୁ ପ୍ରସ୍ଥାନ କଲେ, ମାତ୍ର ଇଫ୍ରାଥାରେ ଉପସ୍ଥିତ ହେବା ପାଇଁ ଅଳ୍ପ ପଥ ଥାଉଁ ଥାଉଁ ରାହେଲର ପ୍ରସବ ବେଦନା ହେଲା। ପୁଣି ତାହାର ପ୍ରସବ କରିବାରେ ଅତିଶୟ କଷ୍ଟ ହେଲା। ଆଉ ପ୍ରସବ ବ୍ୟଥା ଅତିଶୟ ହୁଅନ୍ତେ ଧାତ୍ରୀ ତାହାକୁ କହିଲା, ଭୟ କର ନାହିଁ, ତୁମ୍ଭେ ଏଥର ହିଁ ପୁତ୍ର ପ୍ରସବ କରିବ। ତଥାପି ସେ ମଲା। ପୁଣି ପ୍ରାଣତ୍ୟାଗ ସମୟରେ ପୁତ୍ରର ନାମ ବିନୋନି କଷ୍ଟଜାତ ପୁତ୍ର ରଖିଲା।
ମାତ୍ର ତାହାର ପିତା ତାହାର ନାମ ବିନ୍ୟାମିନ୍ ଦକ୍ଷିଣହସ୍ତ ପୁତ୍ର ରଖିଲେ। ବାସ୍ତବରେ ଏହି ଘଟଣା ଜାକୁବଙ୍କ ପ୍ରତି ଏକ ହୃଦୟ ବିଦାରକ ଘଟଣା ଥିଲା। ସେ ଯେଉଁ ରାହେଲକୁ ଅତି ଭଲ ପାଉଥିଲେ, ସେ ବର୍ତ୍ତମାନ ତାହାକୁ ହରାଉଛନ୍ତି। ତେଣୁକରି ସେ ବିନ୍ୟାମିନ୍କୁ ବିନୋନି ନାମ ନ ଦେଇ ବିନ୍ୟାମିନ୍ ଅର୍ଥାତ୍ ଦକ୍ଷିଣହସ୍ତ ପୁତ୍ର ବୋଲି ନାମ ଦେଉଛନ୍ତି। କାରଣ ବିନ୍ୟାମିନ୍ ରାହେଲ ପରି ଦେଖିବାକୁ ଥିଲେ ଓ ଜାକୁବ ତାହାଙ୍କୁ ତାହାଙ୍କର ଡାହାଣ ହାତ ପରି ବ୍ୟବହାର କରିବାକୁ ଯାଉଅଛନ୍ତି। ସେ ହିଁ କେବଳ ତାହାଙ୍କର ସାହାରା, ଯାହାଙ୍କର ସହାୟତା ଦ୍ୱାରା ସେ ତାହାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ବିତାଇବାକୁ ଯାଉଅଛନ୍ତି। ତାଛଡ଼ା ଜାକୁବ ଅନ୍ୟ 10 ଜଣ ପୁତ୍ରଙ୍କ ଅପେକ୍ଷା ଜୋସେଫ ଓ ବିନ୍ୟାମିନ୍କୁ ଅଧିକ ଭଲ ପାଉଥିଲେ, ଯଦ୍ୱାରା ସେ ପାରିବାରିକ ସମସ୍ୟାର ସମ୍ମୁଖୀନ ହେଲେ। କାରଣ ସେ ଏହି ରାହେଲର ଦୁଇ ପୁତ୍ର ଜୋସେଫ ଓ ବିନ୍ୟାମିନ୍କୁ ଅଧିକ ପ୍ରେମ କରିବାରୁ ଅନ୍ୟ 10 ଜଣ ପୁତ୍ରଙ୍କ ମନରେ ହିଂସା ତଥା ଈର୍ଷା ଜାତ ହୋଇଥିଲା। ଫଳତଃ ସେମାନଙ୍କ ପରିବାର ମଧ୍ୟରେ ସମସ୍ୟା ଉପୁଜିଲା ଓ ପରିବାର ମଧ୍ୟରେ ବିବାଦ ଉପୁଜିଲା। କିନ୍ତୁ ଏହି ସମସ୍ତ କେବଳ ଜାକୁବଙ୍କର ପାପ ନିମନ୍ତେ ଘଟିଲା, ଯାହାକି ଆମେ ପରେ ଅଧ୍ୟୟନ କଲେ ଜାଣିପାରିବା। କାରଣ ଜାକୁବ ଏକରୁ ଅଧିକ ସ୍ତ୍ରୀ ରଖିବାରୁ ତାହାଙ୍କ ପରିବାର ମଧ୍ୟରେ ଦୁଃଖ ଓ ସମସ୍ୟା ଦେଖାଦେଇଥିଲା। କାରଣ ଈଶ୍ୱର ବହୁ ବିବାହକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଜାକୁବ ତାଙ୍କର ପାପ ନିମନ୍ତେ ଏହିପରି ସମସ୍ୟାର ସମ୍ମୁଖୀନ ହେଲେ, ଯାହାର ପରିଣାମ ଆମେ ଏହାର ପରବର୍ତ୍ତୀ ଅଂଶରେ ମଧ୍ୟ ଦେଖିବାକୁ ପାରିବା। ଏହାପରେ 19 ପଦରେ ଆମେ ଦେଖୁଛୁ ଯେ ରାହେଲକୁ ଜାକୁବ ସେହି ଇଫ୍ରାଥାରେ ଅର୍ଥାତ୍ ବୈଥେଲମକୁ ଯିବା ପଥ ନିକଟରେ କବର ଦେଲେ ଓ 20 ପଦରେ ଲେଖାଯାଏ ଯେ ଜାକୁବ ସେହି କବର ଉପରେ ଏକ ସ୍ତମ୍ଭ ସ୍ଥାପନ କଲେ, ଯାହାକି ମୂଷାଙ୍କ ସମୟ ପର୍ଯ୍ୟନ୍ତ ସେହି ସ୍ଥାନରେ ଥିଲା ଓ ବର୍ତ୍ତମାନ ମଧ୍ୟ ସେହି ସ୍ଥାନରେ ଅଛି। ଏହାପରେ 21 ପଦରେ ଲେଖାଯାଏ ଯେ ଜାକୁବ ଓ ତାଙ୍କର ପରିବାର ସେହି ବୈଥେଲରୁ ପ୍ରସ୍ଥାନ କରି ଏଦରଗଡ଼ ପାର ହୋଇ ତହିଁ ନିକଟରେ ତମ୍ବୁ ସ୍ଥାପନ କଲେ। ଏହାପରେ 22 ପଦରେ ଆମେ ଆଉ ଏକ ଦୁଃଖଦାୟକ ଘଟଣା ଘଟିବାର ଲକ୍ଷ୍ୟ କରୁଅଛୁ, ଆଉ ତାହା ହେଉଛି ରୁବେନ୍ ଆପଣା ପିତାର ବିଲ୍ହା ନାମ୍ନୀ ଉପପତ୍ନୀ ସଙ୍ଗରେ ଯାଇ ଶୟନ କଲା। ବାସ୍ତବରେ ଏହା ଏକ ଦୁଃଖର ବିଷୟ, କିନ୍ତୁ ଏହିସବୁ ଜାକୁବଙ୍କର ପାପର ପ୍ରତିଫଳ। ମାତ୍ର ରୁବେନ୍ ମଧ୍ୟ ତାହା କରିଥିବା ହେତୁ ସେ ମଧ୍ୟ ଅଭିଶାପର ପାତ୍ର ହେଲେ। ସେ ମଧ୍ୟ ନିଜର ପାପର ପ୍ରତିଫଳ ଭୋଗ କଲେ, ଯାହାକି ଆମେ ପରେ ଅଧ୍ୟୟନ କଲେ ଜାଣିପାରିବା। ଏହାପରେ 23 ପଦରୁ 28 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ ଯେ ଜାକୁବଙ୍କର ଭିନ୍ନ ଭିନ୍ନ ସ୍ତ୍ରୀମାନଙ୍କଠାରୁ ଯେଉଁ ପୁତ୍ରଗଣ ଜାତ ହୋଇଥିଲେ, ସେମାନଙ୍କର ଏକ ତାଲିକା ପ୍ରଦାନ କରାଯାଇଅଛି। ତେବେ ମୁଁ ସେହି 12 ପୁତ୍ରଙ୍କର ନାମ ଏଠାରେ ପୁନରାବୃତ୍ତି କରିବାକୁ ଚାହେଁ ନାହିଁ, କାରଣ ଏଥିପୂର୍ବରୁ ଆମେ ସେମାନଙ୍କ ବିଷୟ ନେଇ ଆଲୋଚନା କରିସାରିଛୁ। କିନ୍ତୁ ଏହି 12 ପୁତ୍ରମାନଙ୍କ ମଧ୍ୟରୁ କେବଳ ଦୁଇ ପୁତ୍ର ଅର୍ଥାତ୍ ଜୋସେଫ ଓ ବିନ୍ୟାମିନ୍ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବାର ଆମେ ଲକ୍ଷ୍ୟ କରିବା। ମାତ୍ର ଅନ୍ୟ 10 ଜଣ ସେତେ ଦୂର ଉତ୍ତମ ସ୍ଥାନ ଅଧିକାର କରିନଥିଲେ। ଏହାପରେ 29 ପଦରେ ଆମେ ଇସାକଙ୍କର ମୃତ୍ୟୁ ବିଷୟ ନେଇ ଦେଖିବାକୁ ପାରୁଛୁ। ଦେଖନ୍ତୁ, 29 ପଦରେ ଏହିପରି ଲେଖା ଅଛି, ଅନନ୍ତର ଇସାହାକ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣତ୍ୟାଗ କରନ୍ତେ ଆପଣା ଲୋକମାନଙ୍କ ନିକଟରେ ସଂଗୃହୀତ ହେଲେ। ପୁଣି ତାଙ୍କର ପୁତ୍ର ଏସୌ ଓ ଜାକୁବ ତାଙ୍କୁ କବର ଦେଲେ। ଦେଖନ୍ତୁ, ଇସାହାକ ମୃତ୍ୟୁବରଣ କରୁଅଛନ୍ତି ଓ ତାଙ୍କର ଦୁଇ ପୁତ୍ର ଏସୌ ଓ ଜାକୁବ ତାହାଙ୍କୁ କବର ଅର୍ଥାତ୍ ସମାଧି ଦେଉଅଛନ୍ତି। ଏହି ପର୍ବଟି ମୃତ୍ୟୁରେ ଆରମ୍ଭ ହୋଇ ମୃତ୍ୟୁରେ ସମାପ୍ତ ହୋଇଅଛି। ପ୍ରଥମେ ଆମେ ଦବରାର ମୃତ୍ୟୁ ଦେଖୁଅଛୁ, ଯିଏକି ରିବିକାର ଧାତ୍ରୀ ଥିଲା। ଏହାପରେ ରାହେଲଙ୍କର ମୃତ୍ୟୁ ଓ ଶେଷରେ ଇସାହାକଙ୍କର ମୃତ୍ୟୁ ଘଟିବାର ଆମେ ଲକ୍ଷ୍ୟ କରୁଅଛୁ। ହଁ, ମୃତ୍ୟୁ ଆମ ପ୍ରତ୍ୟେକଙ୍କ ଜୀବନରେ ଆସିବ ହିଁ ଆସିବ। ଆମ ପ୍ରତ୍ୟେକଙ୍କୁ ସେହି ମୃତ୍ୟୁ ନଦୀ ପାର ହୋଇଯିବାକୁ ହେବ। କିନ୍ତୁ ମୃତ୍ୟୁ ଆମ ଜୀବନର ଅନ୍ତ ନୁହେଁ, ମାତ୍ର ଅନନ୍ତକୁ ଯିବାର ଏକ ସୋପାନ। କିନ୍ତୁ ସେହି ଅନନ୍ତ ରାଜ୍ୟରେ ପ୍ରବେଶ କରି ସେହି ସ୍ୱର୍ଗୀୟ ବିଭବର ଭାଗୀ ହେବାକୁ ହେଲେ ଆମକୁ ସେହିପରି ଧାର୍ମିକ ତଥା ପବିତ୍ର ଜୀବନଯାପନ କରିବାକୁ ହେବ। କାରଣ ଈଶ୍ୱର ହେଉଛନ୍ତି ପବିତ୍ର। ତେଣୁ ସେଠାରେ କୌଣସି ଅଧାର୍ମିକ ତଥା ପାପୀମାନଙ୍କର ସ୍ଥାନ ନାହିଁ। କେବଳ ଧାର୍ମିକ ଓ ପବିତ୍ର ଲୋକଙ୍କର ସ୍ଥାନ ଅଛି। ତେଣୁ ଆସୁ ଆମେ ପ୍ରତ୍ୟେକ ଏହି ଜଗତରେ ବଞ୍ଚିଥାଉଁ ଥାଉଁ ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ନିମନ୍ତେ ଚେଷ୍ଟା କରୁ ଓ ଈଶ୍ୱରଙ୍କ ନିମନ୍ତେ ପବିତ୍ର ତଥା ଧାର୍ମିକ ଜୀବନ ଯାପନ କରିବାକୁ ଚେଷ୍ଟା କରୁ। ତେବେ ଏଠାରେ ଆମେ 35 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 36 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି ପର୍ବରେ ଆମେ ଏସୋଙ୍କର ପରିବାର ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା, ଯେଉଁମାନେ କି ପରେ ଇଦୋମରେ ପରିଣତ ହେଲେ। କାରଣ ଏସୋଙ୍କର ଅନ୍ୟ ନାମ ଥିଲା ଇଦୋମ। ଏହି ଏସୋଙ୍କ ପରିବାର ଇଦୋମରେ ବାସ କଲେ, ଯାହାକି ମରୁସାଗରର ଠିକ୍ ଦକ୍ଷିଣ ଓ ପୂର୍ବ ଅଞ୍ଚଳରେ ଅବସ୍ଥିତ ଥିଲା ଓ ଏହା ଏକ ପାର୍ବତ୍ୟାଞ୍ଚଳ ଥିଲା ଓ ଇଦୋମର ରାଜଧାନୀ ଥିଲା। ଏବଂ ସେଠାରେ ବର୍ତ୍ତମାନ ପେଟ୍ରାର ଏକ ରକ୍ ହ୍ୟୁଏନ୍ ସହର ଅବସ୍ଥିତ। ଏହି ଇଦୋମ ଜାତି ଏସୌର ବଂଶଧର, କାରଣ ଏସୌ ଇଦୋମର ପିତା, ଯାହାକି ଏହି ପର୍ବରେ ତିନିଥର ଅତି ପରିଷ୍କାର ଭାବେ ପ୍ରକାଶ କରାଯାଇଅଛି। ଆପଣ ଦେଖନ୍ତୁ, ଏସୌ ଦେଖିବାକୁ ଅତି ସୁନ୍ଦର ଥିଲେ, ମାତ୍ର ତାହାଙ୍କର ଅନ୍ତଃକରଣ ଈଶ୍ୱରଙ୍କ ଦୃଷ୍ଟିରେ ସରଳ ନଥିଲା କି ସୁନ୍ଦର ନଥିଲା। ତେଣୁକରି ଈଶ୍ୱର ଏସୌକୁ ପସନ୍ଦ ନ କରି ଜାକୁବକୁ ପସନ୍ଦ କରିଥିଲେ, କାରଣ ସେ ଏସୌର ଅନ୍ତଃକରଣକୁ ଜାଣିଥିଲେ ଓ ଏହି ଏସୌ ଶହ ଶହ ଇଦୋମୀୟମାନଙ୍କୁ ଜନ୍ମ ଦେଇଥିଲେ, ଯେଉଁମାନେ କି ତାହାଙ୍କର ବଂଶଧର ଥିଲେ ଓ ତାହାଙ୍କର ସ୍ୱଭାବକୁ ମଧ୍ୟ ଧାରଣ କରିଥିଲେ। ତେବେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଏହି ଏସୌଙ୍କ ବିଷୟ ନେଇ ଅଧ୍ୟୟନ କରିବା ପାଇଁ ଯିବା। କିନ୍ତୁ ଏଠାରେ ଆମେ ଏହି ଶିକ୍ଷା ପାଉଛୁ ଯେ ଆମେ ଯଦି ଆମ ଜୀବନରେ ଈଶ୍ୱରଙ୍କୁ ପବିତ୍ର ଭାବେ ମାନ୍ୟ କରିବା, ତାହାଙ୍କୁ ଆମମାନଙ୍କ ଜୀବନରେ ଶ୍ରେଷ୍ଠ ସ୍ଥାନ ଦେବା, ତାହାଙ୍କର ଇଚ୍ଛା ଅନୁଯାୟୀ ଜୀବନଯାପନ କରିବା, ତାହେଲେ ଆମେ ତାହାଙ୍କୁ ଗୌରବ ଦେଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାରେ ଆପଣ ଅନ୍ତତଃ ପାଞ୍ଚଟି ବିଷୟ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ। ପ୍ରଥମେ, ଯାକୁବ ତାଙ୍କର ପାପ ନିମନ୍ତେ ପଶ୍ଚାତାପ କଲେ ବା ଅନୁତାପ କଲେ। ଦ୍ୱିତୀୟରେ, ଜୀବନରେ ଥିବା ପୁରୁଣା ପାପ ଓ ପ୍ରଲୋଭନର ବିଷୟ ସବୁକୁ ସେ ନିଜଠାରୁ ଦୂର କଲେ, ପରିବାରଠାରୁ ଦୂର କଲେ, ପରିବାରକୁ ଶୁଚି କଲେ। ତୃତୀୟରେ, ପ୍ରଭୁଙ୍କ ପାଖକୁ ସେ ଫେରି ଆସିଲେ ଏବଂ ସେ ତାହାଙ୍କର ଉପାସନାର ନିମନ୍ତେ ପୁନର୍ବାର ବେଦୀ ନିର୍ମାଣ କଲେ, ଯେ ପ୍ରକାର କି ତାଙ୍କର ପିତାମହ ଅବ୍ରାହମ କରୁଥିଲେ। ଚତୁର୍ଥରେ, ଈଶ୍ୱରଙ୍କର ନିକଟରେ ନିଜର ପ୍ରତିଜ୍ଞାକୁ ପୁନର୍ସଂସ୍ଥାପନ କରିବାର ନିମନ୍ତେ ସେ ଈଶ୍ୱରଙ୍କ ସହିତ ନିୟମରେ ପ୍ରବେଶ କଲେ। ଏବଂ ପଞ୍ଚମରେ, ଈଶ୍ୱର ଜାକୁବଙ୍କର ନାମକୁ ବଦଳେଇ ଦେଲେ ଏବଂ ଆଶୀର୍ବାଦର ଅଂଶୀ କରାଇଲେ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଈଶ୍ୱରଙ୍କ ଯୋଜନାରୁ ଯେତେବେଳେ ନିଜ ବାଟରେ ଦୂରକୁ ଚାଲି ଯାଇଥାଉ, ସେତେବେଳେ ଈଶ୍ୱରଙ୍କର ଯୋଜନା ଆମମାନଙ୍କର ଜୀବନରେ କାର୍ଯ୍ୟକାରୀ ହେବାକୁ ଆମେମାନେ ଦେଖିନଥାଉ। ମନେ ରଖନ୍ତୁ, ଆପଣଙ୍କର ପାଖରେ ଯାହା ଅସମ୍ଭବ ବୋଲି ଜାଣନ୍ତି, ତାହା ଈଶ୍ୱରଙ୍କର ନିମନ୍ତେ ସମ୍ଭବ ଅଟେ। ଆପଣ ଆଜି ଯଦି ତାଙ୍କଠାରୁ ଦୂରକୁ ଚାଲି ଯାଇଛନ୍ତି, ଆପଣଙ୍କର ପାପ ଦୋଷ ଆପଣଙ୍କୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଛନ୍ତି, ତେବେ ଆଜି ହିଁ ଫେରି ଆସନ୍ତୁ। ସେ ନିଶ୍ଚୟ ଆପଣଙ୍କର ପାପ କ୍ଷମା କରିବେ ଓ ତାଙ୍କର ଖୁଆଡ଼ ମଧ୍ୟରେ ସେ ଆପଣଙ୍କୁ ସୁରକ୍ଷା ଦେବେ। ପୁଣି ଯାହା ଆପଣଙ୍କ ପାଇଁ ଉଦ୍ଦିଷ୍ଟ, ସେହି ଆଶୀର୍ବାଦ ଦେଇ ଆପଣଙ୍କର ଜୀବନକୁ ଭରିଦେବେ। ଆସନ୍ତୁ, ସେହି ଆଶୀର୍ବାଦ ପାଇବାର ନିମନ୍ତେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପ୍ରାର୍ଥନା କରିବା। ଆଶୀର୍ବାଦର ଆକର ସତ୍ୟ ଜୀବିତ ପରମେଶ୍ୱର, ତୁମେ ସେଦିନ ଜାକୁବଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟମାନ ସାଧନ କଲ, ତାଙ୍କର ନାମକୁ ହିଁ ବଦଳେଇ ଦେଲ, ତାଙ୍କର ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆସିଲା। ପ୍ରଭୁ, ଆଜି ଆମ ଜୀବନରେ ମଧ୍ୟ ସେହିପରି ପରିବର୍ତ୍ତନ ଆଣିବା ପାଇଁ ତୁମେ ସମର୍ଥ ଅଟ। ଆମର ଜୀବନକୁ ଆଶୀର୍ବାଦରେ ଭରିଦେବା ପାଇଁ ତୁମେ ଚାହୁଁଛ। ପ୍ରଭୁ, ତୁମ ନିକଟକୁ ଫେରି ଆସୁଛୁ। ଯାହା କିଛି ପାପ ଦୋଷ କରିଛୁ, ସେ ସବୁ ତୁମ ନିକଟରେ ସ୍ୱୀକାର କରୁଅଛୁ। ନମ୍ର ଭାବରେ ତୁମର ଶରଣାଗତ ହେଉଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନୟାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ପାତ୍ର ଓ ସବିତା ପାତ୍ର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।